ଚାଷ ଓ ଚାଷୀର ନିଆରା ସମ୍ପର୍କ ଭିତରେ ଗେଣ୍ଡାଳିଆଙ୍କର ଆଗମନ ହୋଇଛି। ଗେଣ୍ଡାଳିଆଙ୍କର ଆଗମନ ଚାଷୀ ଭାଇମାନଙ୍କ ପ୍ରାଣକେନ୍ଦ୍ରରେ ଏକ ଅଭିନବ ଶିହରଣ ସୃଷ୍ଟି କରିଥାଏ। ଗେଣ୍ଡାଳିଆକୁ ଶୁଭ ମନାସି ଚାଷ କ୍ଷେତକୁ ଚାଲି ଯାଇଥାଏ ଚାଷୀ। ସେହି ଗେଣ୍ଡାଳିଆମାନଙ୍କର ଆବାସସ୍ଥଳୀ ପାଲଟିଥିବା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗାଁରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ପହିଲି ବର୍ଷାର ପହିଲି ସ୍ପର୍ଶରେ ଜୁନ୍ ମାସ ବେଳକୁ ଗେଣ୍ଡାଳିଆମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଭାରତକୁ ଆଗମନ କରିଥାନ୍ତି। ସବୁଜିମା ଧରାପୃଷ୍ଠକୁ ଗେଣ୍ଡାଳିଆର ଧୋବ ଫରଫର ରଙ୍ଗ ସୌନ୍ଦର୍ଯ୍ୟମୟ କରିଥାଏ। ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠେ, ସତେ ଯେପରି ଚାଷୀ ଭାଇଙ୍କୁ କିଛି ସନ୍ଦେଶ ଦେଉଛି। କାହିଁ କେତେ କାଳରୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗ୍ରାମରେ ବଡ଼ ବଡ଼ ଗଛରେ ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀଙ୍କ ସମାଗମ ପ୍ରତିବର୍ଷ ଦେଖିବାକୁ ମିଳିଛି। ଜୁନ୍ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଗେଣ୍ଡାଳିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଲୋକମାନେ କହନ୍ତି, ଗେଣ୍ଡାଳିଆ ଆଗମନ ଅଞ୍ଚଳ ପାଇଁ ଶୁଭ ସଂକେତ ଅଟେ।
ଜୁନ୍ ମାସରେ ଆସୁଛନ୍ତି ଆଉ ଠିକ୍ ଡିସେମ୍ବର ମାସ ଲାଷ୍ଟରେ ଯାଉଛନ୍ତି। କିନ୍ତୁ ଏମାନେ ଆସିଲେ ଆମର ଭଲ ପାଳକ ହେବ ବୋଲି ଆମର ବିଶ୍ୱାସ ଅଛି, ରହୁଛି। ଏମାନେ ଆସିଲେ ଆମର ଭଲ ପାଳକ ହୁଏ।
ଏମାନେ ଆଜିକି ପ୍ରାୟ 15 ବର୍ଷ ଆସିଲେଣି। ଏଠିକି ଆସିଲା ମାନେ ଲୋକମାନେ ସଦାବେଳେ ଶୁଭ ସଂକେତ ଜାଣନ୍ତି ଯେ ବର୍ଷା ହେବ ସିଜିନ୍ ଆସିଲା ବୋଲି। ବର୍ଷା ସିଜିନ୍ ଆସିଲା, ଲୋକମାନେ ଏଠି ଖୁସିରେ ରୁହନ୍ତି। ଆଉ ତାପରେ ସେମାନେ ପିଲା ଛୁଆ କରିକିରି କାର୍ତ୍ତିକ ମାସରେ ପଳାନ୍ତି। ଆଉ
ଜୁନ୍ ମାସରୁ ମାନେ ପ୍ରଥମ ସପ୍ତାହରୁ ଆସନ୍ତି। ବର୍ଷାର ସଂକେତ ହେବାରୁ ଏମାନେ ସବୁ ଆସନ୍ତି। ଏଠି ଆସି ଏଠି ଅଣ୍ଡା ଦିଅନ୍ତି, ଅଣ୍ଡା ଦେଇକି ଛୁଆ କରନ୍ତି। ତାଙ୍କର ନଭେମ୍ବର ଡିସେମ୍ବର ସୁଦ୍ଧା ସେ ଛୁଆଙ୍କୁ ବଡ଼ କରି ଯାଆନ୍ତି।
ହଜାର ହଜାର କିଲୋମିଟର ଦେଇ ସୁଦୂର ସାଇବେରିଆ ତଥା ୟୁରୋପୀୟ ଅଞ୍ଚଳରୁ ଏହି ପକ୍ଷୀମାନେ ଅତିଶୟ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଭାରତର ଉଷ୍ଣ ଅଞ୍ଚଳକୁ ଚାଲି ଆସିଥାନ୍ତି। ଆଉ ଠିକ୍ ଭାରତରେ ଶୀତ ଆରମ୍ଭ ହେଲେ ନିଜ ଅଞ୍ଚଳକୁ ଫେରି ଯାଆନ୍ତି। ଗ୍ରାମବାସୀମାନେ ବଡ଼ ବଡ଼ ଗଛରେ କିପରି ପକ୍ଷୀମାନଙ୍କର ସୁରକ୍ଷା ଦାୟିତ୍ୱ ନିଆଯିବ ସେ ବିଷୟରେ ଚିନ୍ତା କରିବା ସହ ଗାଁରେ କଟକଣା ମଧ୍ୟ ଲାଗୁ କରିଥାନ୍ତି। ପକ୍ଷୀ ଶିକାର କରିବା ଉପରେ କଡ଼ାକଡ଼ି ରୋକ ଲଗାଯାଇଛି।
ଷଡ଼ଙ୍ଗୀରେ ଯେଉଁ ଗେଣ୍ଡାଳିଆ ରହୁଛନ୍ତି, ପ୍ରାୟ ଆମେ ଛୁଆ ଛୁଆ ହେଇଥିଲୁ, ସେ ଏଠି ଆସି ରହିଛନ୍ତି। ଆଉ ଷଡ଼ଙ୍ଗୀର ସମସ୍ତ ଯୁବକ ଗୋଷ୍ଠୀ ଆଉ ବୟସ୍କ ଲୋକମାନେ ତାଙ୍କର ଯତ୍ନ ନିଅନ୍ତି। ଆଉ ଯେଉଁ ଶିକାରୀମାନେ ମଝିରେ କିଛି ଦିନ ଶିକାରୀ ଆସିଲେ, ତାହା ଆଉ ତାଙ୍କର ଯୁବଗୋଷ୍ଠୀମାନେ ଆଉ ବୟସ୍କ ଲୋକମାନେ ମିଶିକି ତାଙ୍କୁ ଗାଁରୁ ତଡ଼ିଲେ, ଯାହାଫଳରେ ସେମାନେ ଆଜି ସୁରକ୍ଷିତ ଭାବରେ ଷଡ଼ଙ୍ଗୀରେ ରହୁଛନ୍ତି। ଆଉ ଷଡ଼ଙ୍ଗୀ ଗୋଟିଏ ଗାଁ ଯେଉଁଟାକି ଗେଣ୍ଡାଳିଆ ପାଇଁ ତା'ର ନାଁ ବିସ୍ତାର ହେଇଛି ସାରା ଓଡ଼ିଶାରେ।
ସୁରକ୍ଷିତରେ ଆସି ପହଞ୍ଚନ୍ତି ଜାନୁଆରୀ ମାସଠୁ ଡିସେମ୍ବରରେ ସେମାନେ ପଳେଇବେ ପିଲା ଛୁଆ ବଡ଼ ହେଲା ପରେ। ତେଣୁ ତାକୁ ସୁରକ୍ଷିତ ଏହା ଆମେ ସବୁବେଳେ ସୁରକ୍ଷିତ ଅଛି, ଗ୍ରାମବାସୀ ବି ସୁରକ୍ଷିତ ରହୁଛନ୍ତି। ତେଣୁ ଇଏ ଗେଣ୍ଡାଳିଆ ଆସିଲା ମାନେ ଏଠି ବର୍ଷାର ପ୍ରହସନ ବି ଆବିର୍ଭାବ ହେଉଛି।
ଗନ୍ଦିଆରୁ ସୁନୀତା ବେହେରାଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.